ଦେଖନ୍ତୁ, ଆମର ସକାଳୁ ସକାଳୁ କେତେ କାମ ଲାଗିଛି। ଆଜି ମକର ସଂକ୍ରାନ୍ତି। ସକାଳୁ ସବୁ ଧୁଆ ଧୁଇ ଚାଲିଛି, ସଫାସଫି ଚାଲିଛି। ବୋଉ ଏଠି ଆମର ବାସନ ମାଜୁଛନ୍ତି, ଦେଖନ୍ତୁ।
ଓହୋ, ଯିବ ବିଲେଇ ସାଙ୍ଗରେ ଏଇଖିଣି ତରବର ହଉନି, 10ଟା ବାଜିଲେ ତରବର ହବ।
କ୍ରିଷ୍ଣା ସ୍ନେହାକୁ ଦେଖନ୍ତୁ, କେମିତି ଦୁଷ୍ଟ ହେଉଛନ୍ତି ସକାଳୁ ସକାଳୁ। ଏ ବର୍ଷ ମକର ସଂକ୍ରାନ୍ତିରେ ଆମର କିଛି ପାଳନ ହେଉନି, କାହିଁକିନା ଆମ ବାପାଙ୍କର ବର୍ଷିକିଆ ଯାଇନି। ସେଥିପାଇଁ ସବୁ ଧୁଆଧୁଇ ଚାଲିଛି। ଆଗକୁ ବାପାଙ୍କର ବର୍ଷିକିଆ ଅଛି, ସେଥିପାଇଁ ସବୁ ଧୁଆଧୁଇ ହେଉଛି ଆମର। ଭାଇ ଏଠି ଗାଡ଼ି ଧୋଇଲେଣି। ସଂକ୍ରାନ୍ତିରେ ଆମର ଗାଡ଼ି ଧୁଆ ହୁଏ, ପୂଜା ହେବ। ଏବେ ଦେଖନ୍ତୁ, କ୍ରିଷ୍ଣା ସ୍ନେହା ତାଙ୍କ ମାଉସୀଙ୍କ ସାଙ୍ଗରେ ବ୍ରସ୍ କରୁଛନ୍ତି। କେତେବେଳେ ଉଠିଲେଣି। ଆମର ଘର ଲିପା ହେଉଛି। ଆଜି ସଂକ୍ରାନ୍ତି। କାଲି ଅଧେ ଲିପା ହେଇଥିଲା, ଆଜି ଥିଲା ଯାହା ବାକି, ବୋଉ ତାକୁ ଲିପି ଦେଉଛନ୍ତି। ବର୍ଷିକିଆ ପାଇଁ ବୋଉ ଏକାଥରେ ଘର ଲିପି ଆଣୁଛନ୍ତି। ଦେଖନ୍ତୁ, ଆଉ 2-4 ଦିନ ପରେ ଆମର ବର୍ଷିକିଆ ହେବ ବାପାଙ୍କର।
ପ୍ୟାଣ୍ଟ ସାର୍ଟ ଧୋଉଛି। ଯୋଉ କଣ କହୁଥିଲି?
ଦେଖନ୍ତୁ, କ୍ରିଷ୍ଣା କେମିତି ପାଣିରେ ଖେଳୁଛି। ତାଙ୍କ ମାଉସୀ ଏଠି ସଫା କରୁଛନ୍ତି। ସେ ଦେଖନ୍ତୁ କେମିତି ଖେଳୁଛି ପାଣିରେ।
ଆମ ତ ପାଇଗଲା।
ସଫାସଫି ହେଉଛି। ଭାଇଙ୍କର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା, ସଫା ହେଉଛି।
ତିନିଟା ଆଉ ଚାରିଟା ଆଉ।
ଦେଖନ୍ତୁ, ଏଠି ଭାଇ ଗାଧେଇକି ବାହାରି ଗଲେଣି ଦୋକାନକୁ। ଦୋକାନରେ ପୂଜା କରିବେ। ସେ ରଖ। ପ୍ରତିବର୍ଷ ସଂକ୍ରାନ୍ତିରେ ଆମର ହୋମ ହୁଏ ଦୋକାନରେ, କିନ୍ତୁ ଏ ବର୍ଷ ସେସବୁ କିଛି ବି ନାହିଁ। ବର୍ଷିକିଆ ଯୋଗୁଁ କିଛି ବି ହେଉନାହିଁ। ଖାଲି ଭାଇ ପୂଜା କରିଦେଇ ଆସିବେ।
ଯିବା।
ବୋଉ ଏଠି ପରିବା ଅଳେଇଲେଣି। ଆର ବିମ୍ ଛୁଇଁ ଆଳୁ ଭଜା ହେବ। ଡାଲମା କିନ୍ତୁ ବସିଛି, ଭାତ ସରିଲାଣି। ଭାଇ ଆସିଲେ ଖାଇବେ ଦୋକାନରୁ, ତାଙ୍କ କାମରେ ଯିବେ। ଆଜି ସଂକ୍ରାନ୍ତିରେ ଦୋକାନ କାମ ବନ୍ଦ, ବାହାରକୁ ଯିବେ, ତାଙ୍କର କାମ ଅଛି।
ଦେଖନ୍ତୁ, ଡାଲମା ବସିଛି, ଫୁଟିଲାଣି। ଭାତ ସରିଯାଇଛି। ସାଙ୍ଗମାନେ, ଆପଣଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା? ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।